ଚାହୁଁଛୁ କି ଯେଉଁ କ୍ୟାଣ୍ଡିଡେଟ୍ କି ସମସ୍ତ ଅସୁବିଧା ସୁବିଧା ଲୋକଙ୍କର ବୁଝିପାରିବେ କି ସମସ୍ତଙ୍କର ସବୁ ପରିସ୍ଥିତିରେ ପହଞ୍ଚି ପାରିବେ, ସେଇଭଳି କ୍ୟାଣ୍ଡିଡେଟ୍ ଆମେ ବାଛିଛୁ। ତ କାହିଁ ଲାଗୁନାହିଁ ପଞ୍ଚାୟତର ବିକାଶ ହେଲା ଭଳି। ଅଲଗା ପଞ୍ଚାୟତକୁ ଯାଏ ବହୁତ ବହୁତ ବିକାଶ କିଛି ହେଇଛି, କିନ୍ତୁ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର କାହିଁ ବିକାଶମୂଳକ କିଛି କାର୍ଯ୍ୟ ଦେଖାଯାଉନାହିଁ। ଆମ ପଞ୍ଚାୟତର ମୁଖ୍ୟ ସମସ୍ୟା ଅଛି, ରାସ୍ତାଘାଟ ଅଛି, ପାନୀୟ ଜଳର ବି ଅସୁବିଧା ଅଛି, ରାସ୍ତାଘାଟର ବି ଅସୁବିଧା ଅଛି, ରାସନ କାର୍ଡ଼, ବହୁତ କିଛି ପ୍ରୋବ୍ଲେମ୍ ଅଛି। ଦୁର୍ନୀତି ତ ବହୁତ କିଛି ଅଛି, ମେଗା ପ୍ରକଳ୍ପ ଅଛି, ବହୁତ କିଛି କାମ ହେଇନାହିଁ, ତାର ବି ବିଲ୍ ହେଇଛି, ବହୁତ କିଛି ପ୍ରୋବ୍ଲେମ୍ ଅଛି। ଆମ ତରଫରୁ ବାଛିଛୁ କି ଆମର ସରପଞ୍ଚ ପ୍ରାର୍ଥିନୀ ସୁରତୀ ପୁହାଣ ଏବଂ ଅନ୍ନପୂର୍ଣ୍ଣା ମହାରଣା। ଚିହ୍ନ ଛତା ଚିହ୍ନ ସରପଞ୍ଚ ପ୍ରାର୍ଥିନୀଙ୍କର, ସମିତି ସଭ୍ୟଙ୍କର କେଟିଲ ଚିହ୍ନ।
ମହିଳାମାନଙ୍କର ବିକାଶ କରିବି, ତାଙ୍କର ଶିକ୍ଷାରେ ଏବଂ SSC ଗ୍ରୁପରେ ଯାହା ସବୁ ଯୋଜନା ରହିଛି ସେଥିରେ ବିକାଶ କରିବି। ଆଉ ତ ମହିଳାମାନଙ୍କର ଆବଶ୍ୟକତା ପୂରଣ କରିବି। ମେଢ଼ା ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା ରାସ୍ତାଘାଟ, ଆଉ ଦ୍ୱିତୀୟତଃ ପାନୀୟ ଜଳର ବ୍ୟବସ୍ଥା। ପୋଖରୀ ନାହିଁ, ପ୍ରାୟତଃ ଲୋକ ଯାଇ ଯେଉଁ ପୋଖରୀରେ ଅଳିଆ ଆବର୍ଜନା ପଡ଼ୁଛି ସେଥିରେ ବ୍ୟବହାର କରୁଛନ୍ତି। ଆଉ ହେଉଛି ନଳକୂପର ବି ସୁବିଧା ନାହିଁ। ହେଉଛି ସେ ବ୍ୟବସ୍ଥା ପ୍ରଥମ କରିବାକୁ ଶପଥ ନେଇଛି। ପୂର୍ବତନ ଯେଉଁ ସରପଞ୍ଚ ଥିଲେ, ସେ ଯେଉଁ ମେଗା ଯୋଜନା ତରଫରୁ ଯେଉଁ ରାସ୍ତାଘାଟର କିଛି ମରାମତି ହୋଇନାହିଁ। ଆମେ ଗାଁ ଗାଁ ଯାଇ ବୁଲିଛୁ, ଦେଖିଛୁ, ମାନେ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ମୋର ଯେଉଁ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ଦ୍ୱାରା ଆମେ ଦୁଇ ଜଣ ମିଶିଲେ ନିଶ୍ଚିତ ଭାବରେ ରାସ୍ତାଘାଟର ଉନ୍ନତି ସଙ୍ଗେ ସଙ୍ଗେ ପାନୀୟ ଜଳର ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବରେ ନାରୀମାନଙ୍କର ସୁବିଧା କରିପାରିବୁ।
ମୁଁ ଝିଅଟି ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା ମୁଁ ଲୋକମାନଙ୍କ ସେବା କରିବା ପାଇଁ, ଆଉ ମୁଁ ସେଇଥିପାଇଁ ରାଜନୀତି ମଇଦାନକୁ ଓହ୍ଲେଇଛି। ଆଉ ସମସ୍ୟା ଅଛି ବୋଲି ବୁଲିକି ତ ଆସିଲୁ, ଦେଖିଲୁ ରାସ୍ତାଘାଟ କେଉଁଠି ନାହିଁ। ଆଉ 5 ବର୍ଷ ହେଲା ଯିଏ ଥିଲେ ସେମାନେ ରାସ୍ତାଘାଟ କରିନାହାନ୍ତି, ଆଉ କିଛି କେଉଁଠି ହେଇନାହିଁ, ସବୁ ସମସ୍ୟା ରହିଛି। ଆଉ ମୁଁ ଭୋଟ ଦେଇ ମୋତେ ଜିତାଇ ଦେଲା ପରେ ମୁଁ ସେମାନଙ୍କର ସବୁ ସୁବିଧା କରିଦେବି। ଏ ଯେଉଁ ମେଘା ପାଇପ୍ ଆସିଛି, ସେଥିର କିଛି ସୁବିଧା ହେଇନି, ସେମାନଙ୍କୁ ସୁବିଧା କରିଦେବି। ରାସ୍ତାଘାଟ ହେଇନି, ରାସ୍ତାଘାଟ କରିଦେବି, ଆଉ ପୋଖରୀ ଘାଟ କରିଦେବି। ଆଉ କାର୍ଡ଼ ନାହିଁ ଯେମାନଙ୍କର, ରାସନ କାର୍ଡ଼ ନାହିଁ, ଭତ୍ତା କାର୍ଡ଼ ନାହିଁ, ଆଉ ଇନ୍ଦିରା ଆବାସ ପାଇନାହାନ୍ତି। ଆଉ ସେଇ ମୋତେ ଭୋଟ ଦେଇକି ଜିତାଇ ଦେଲା ପରେ ମୁଁ ସବୁ ସୁବିଧା କରିଦେବି, ସେମାନଙ୍କ ସୁଖ ଦୁଃଖର ସାଥୀ ହେଇପାରିବି।
ଆମେ ପ୍ରାର୍ଥୀ ନୁହଁ, ବ୍ୟକ୍ତିତ୍ୱ ସେଇକୁ ଚାହୁଁଛୁ ଯେ ଆମ ସହିତ ସଦା ସର୍ବଦା ରହିବ, ଆମ ଦୁଃଖ ସୁଖର ସାଥୀ ହେବ, ସେଇଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଛୁ। ଯେ କି ଆମର ସବୁ ବିପଦ ଆପଦର କି ଛିଡ଼ା ହେବ, ଯେ କି ଆମେ ନାହିଁ ନଥିବା ଅସୁବିଧା ଯେତେବେଳେ ସମ୍ମୁଖୀନ ହେଉଛୁ, ସିଏ ସେତେବେଳେ ଆମକୁ ସାଥ ଦେବେ ଆସିକି। ତାର ଆମେ ସୁରତୀ ପୁହାଣ ପ୍ଲସ୍ ଅନ୍ନପୂର୍ଣ୍ଣା ମହାରଣାକୁ ଚାହୁଁ, କାହିଁକିନା ସେ ବ୍ୟକ୍ତିତ୍ୱ ହିସାବରେ ଭଲ। ତାଙ୍କର ଯେ ପୁଅ ପବିତ୍ର ରଞ୍ଜନ ପୁହାଣ, ସେ ବି କିଛି ଲୋକଙ୍କ ସହିତ ଆସିକି ଆମର ଲୋକଙ୍କର ସେବା କରନ୍ତି, ଦୁଃଖ ସୁଖରେ ଛିଡ଼ା ହୁଅନ୍ତି। ଯେଉଁ ୟେସ୍ ବାତ୍ୟା କୁହନ୍ତୁ, ତିତିଲି କୁହନ୍ତୁ, ଯେକୌଣସି ମହା ମହା ବିପଦ ଯାଇଛି, ସେ କରୋନା କୁହନ୍ତୁ, ଏଇଭଳିଆ ବିପଦରେ ଆମ ସହିତ ଅଛନ୍ତି। ତେଣୁ ଆମେ ସେଇଭଳିଆ ପ୍ରାର୍ଥୀକି ଚାହୁଁ। ଅଧୁରା ସ୍ୱପ୍ନ ବୋଲି ଆଜି ପର୍ଯ୍ୟନ୍ତ ଆମ ଗାଁକୁ କିଛି ରାସ୍ତା ହେଇପାରିନି, ଗାଁର ଗୋଟେ ନଳକୂପ ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ। ସରପଞ୍ଚ ଯିଏ ବିଶେଷ କରିକି ଆଜି ପର୍ଯ୍ୟନ୍ତ ଆମ ଗାଁକୁ ଆସିନାହାନ୍ତି, ଗାଁକୁ ସବୁବେଳେ ଅଣଦେଖା କର, ଆଜି ପର୍ଯ୍ୟନ୍ତ ଅଣଦେଖା କରି ଆସିଛନ୍ତି।
ଆମର ସୁରତୀ ମାଆକୁ ଭୋଟ ଦେବୁ, ଆମର ଦୁଃଖ ସୁଖର ସାଥୀ ହେବେ। କିଛି ପାଇନାହୁଁ 5 ବର୍ଷ ହେଲା, ସରପଞ୍ଚ ଆସୁନାହିଁ ଗାଁକୁ, କିଛି ନାହିଁ, ଆଉ ପାଣି କାଦୁଅରେ ଆମର ଭିଜି ଯାଉଛୁ, ଆଉ କ'ଣ କରିବୁ?
ସୁରତୀ ମାକୁ ଭୋଟ ଦେବୁ। ଆମର ସବୁଦିନ ପାଇଁ ଆମକୁ ଦେଖିବ, ଚାହିଁବ ଆଉ ବା ସବୁକିଛି ଆମର ବୁଝିବ। ଆମର କିଛି ସେ ଦେଖା ଦର୍ଶନ ନାହିଁ, ଆଜି 5 ବର୍ଷ ହେଲା କିଛି ଦେଖା ଦର୍ଶନ ନାହିଁ। ଆମେ ଚାହୁଁଛୁ ଯେ ନୂଆ କି ସରପଞ୍ଚ ହେଇଛନ୍ତି, ସେଇକୁ ଆମେ ସବୁ ଆମ ଗାଁଟା ସାରା ଭୋଟ ଦେବୁ।
ଆଉ ତାଙ୍କ ଚିହ୍ନ କ'ଣ?
ତାଙ୍କ ଚିହ୍ନ ହେଉଛି ଛତା ଚିହ୍ନ।